ଆରେ ସେ ଭଣ୍ଡାରୀ ପିଲା ତ ନାହିଁ, ଦେଢ଼ଶୁରକୁ ଭାଇ ବୋହୂ ଥୁଆ ଥୁଇ ହଉଛି, ଗୁଆ ଦେ ଯାଇକିରି ଯା ଯା।
ଟିକେ ହାମ୍ବୁଡ଼ିକି ରହ, ଶାଗ ତୋଳିବା ପାଇଁ। ଶୁଣୁଛି ଶାଗ କେମିତି ତୋଳୁଛୁ ପିଲା? ସେମିତି କର। ଆଉ ଟିକେ, ହଁ, ବଇପାତି ଲଉଟା। ହଇଲୋ ଝିଅ, ତୁ ଏବେ ବାହା ହେଇକିରି ଘଇତା ଘର ଯାଉଛୁ, କିଏ କିଏ କହିବୁ ଜାଣିଛୁ ପିଲା?
ନାଇଁ।
ଆଉ ଜାଣିନି, ଆଉ କେମିତି ହଣ ହଣ ହେଇକିରି ବିଦା ହେଇ ଘଇତା ଘର ପଳଉଛୁ?
ପିଲାମାନେ, ଆଜି ଭୋଜି କାଲି ଗୁଆ।
ଦେଢ଼ଶୁରକୁ ଭାଇ ବୋହୂ ଥୁଆ ଥୁଇ ହଉଛି କହ।
ହଇଲୋ ଝିଅ, କୋଡ଼ି ରନ୍ଧା ବଢା କରିବୁ, ତୁ ଆଗଟା ଖାଇବୁ, ଘଇତାକୁ ପଛ ଦେବୁ ଖାଇବାକୁ, ହେଲା? ଆଉ ଗୋଟେ ଶୁଣେ, ଖାଇବୁ ପିଇବୁ, ଘଇତା ଶୋଇ ସାରିଲା ପରେ ତାପରେ ଯାଇକିନା ଶୋଇବୁ।
ସାଙ୍ଗରେ ଏକା ଏକା ମା ଇଏ ଝିଅକୁ ଶିଖଉଛି, ଗୋଡ଼ ବାଜିଲେ ଦୋଷ।
ହଁ।
କହୁଛି ତା ଉପରେ ଶୋଉ।
ଉପରେ ନାଇଁ ରେ।
ହଁ।
ଜୋଇଁ ଶୋଇ ସାରିଲା ପରେ ଶୋ।
ଆଉ ସେ ଉପରେ କହିଲେ, ମୁଁ ଭାବିଲି ଗୋଡ଼ ବାଜିଲେ।
ବଡ଼ରେ କିଏ କେଲା ବଡ଼ରେ କିନା ଶୁଭୁନି ପା ଲାଗୁଛି, ତେଲ ପକଉନୁ। ଏ ବଡ଼ରେ କିଏ ବାଉଁଶ କେଲା?
ଏ ଶୁଣେ ରେ।
ବାଉଁଶ କେଲା।
ପାଗ ଗଡ଼ି ଯାଉଛି, ଚଞ୍ଚଳ ବିବାହ କରିଦା ଧ।
ଆରେ ଚିଙ୍ଗୁଡ଼ି ମୁଣ୍ଡ ବଡ଼ରେ କିଏ ଧା।
ହଁ, ତୁ ତ କହିଯାଇଛି ମୋବାଇଲ।
ଆରେ ପୁଏ, ଏ ତୋ ଭାଇ ନା କିସ?
ମୋ ଭାଇ ନା ହଉଛି ଛୋଟ।
ତୋ ଭାଇ ବୋଉ ନା କିସ?
ମୋ ଭାଇ ବୋଉ ନା ହଉଛି ପାଟ।
ଏ ଆ ନା ଝଟୁକୁ ତା ନା ପାଟ।
ଏଇଟା କଣ?
ନ ହଇଲା।
ଏଇଟା କଣ? ଏଇଟା କଣ ହଲେଇ?
ଏଇଟା ଖଡ଼ିଟା।
ଏଇଟା କଳା ଖଟି।
ଏଇଟା ଖଡ଼ିଟା।
ହଁ, ଭଲ ନମ୍ବର ଖଟି, କଳା ଖଟ ଧରୁଛ।
ହଁ।
ହଁ।
ଏ ଆ ନା ଝଟୁକୁ ତା ନା ପାଟ, ଲଗ୍ନ ହୋଇଲା ରାଜ ଜଟକ, ମୋ ପୂର୍ଣ୍ଣ ମୋ ପୂର୍ଣ୍ଣ ଯଥା ନାମେ ସ୍ୱାହା। ଆରେ ପ ଏ ତୋ ବୋପା ନା କିସ?
ଓ। ରୁହ, ମୁଁ ପଚାରି।
ଏ।
ଓ।
ତୋ ବୋପା ନା କହୁନୁ।
ମୋ ମାକୁ ପଚାରି ଆଉ।
ତୋ ଭାର୍ଯ୍ୟା ଅଛି କହିବ।
ଜାଣିଛି, ହଁ, କାଳୁ କାଳୁ।
ଏ ଛନ୍ତାରେ ଦେବୁ ତିନି ବସ୍ତା ଆଳୁ।
ତାରି ମାରିରେ ପୁଅ ଧରିକି।
ମୋ ପୂର୍ଣ୍ଣ ମୋ ପୂର୍ଣ୍ଣ ଯଥା ନାମେ ସ୍ୱାହା। ଆରେ ପ ଏ ତୋ ମା ନା କିସ?
ଓ। ଯୋ ଆମ୍ବ ଗଛରେ ଆଉଛି।
କଣ?
ବଉଳ।
ଏ ଛନ୍ତାରେ ଦେବୁ ତିନି ବସ୍ତା ଚାଉଳ।
ନଉଟି ଉବୁଡ଼େଇକି ମାପି ଦେରେ ପୁଅ, ବୁଝ ବାନ୍ଧି ଧରି ପଳେଇବୁ।
ମୋ ପୂର୍ଣ୍ଣ ମୋ ପୂର୍ଣ୍ଣ ଯଥା ନାମେ ସ୍ୱାହା।
ଏ ସାଙ୍ଗରେ ଦେଖ, ଏ ଗଣ୍ଠି ପଡ଼ିଗଲାଣି। ହେଲେ ଏ ପତଳା ବୋଲି କିଏ ହେଲା?
ଏ ଟୋକ ଝିକି ଧରି କଣ ଯାଉଛି?
ଏଇ ଏ ଗଣ୍ଠି ପଡ଼ିଯାଇଛି କଣ? ଏଇଟା କି ଗଣ୍ଠି ଲୋ?
କୁକୁର ଗଣ୍ଠି।
ଆରେ
ମୁଁ କହିଲି ଏଇଠି ନେଇଛ ତମେ ଗୋଟେ ବଳକା ଅଛି ବୋଲି ହଁ କରୁଥିଲେ।
ତାତେ ନେବି ହଁ କଲେ, ଏଇଟା ପଦର ବୁଲା ଖଜ ପୁରା ସେଇଟା।
ଆରେ ଇଆଡ଼ା।
କଣ କୁହ?
ଆରେ ତମ ଗୋତର କିସ?
ଯେ ରାତି ହେଲା ବୋବଉଛି ଉଲୁକ।
ଉଲୁକ କଣ କହୁଛି?
ଏ ଉଲୁକ କଣ କହୁଛି ତ?
ମୁଁ କହୁଛି।
ତୋ ବାପା ମୋ ଭୋ ପୂର୍ଣ୍ଣ ମୋ ପୂର୍ଣ୍ଣ ଯଥା ନାମେ ସ୍ୱାହା। ଆରେ ଓ ଏ ବୟସର ଝିଅ ଅଟଇ ବଡ଼, ଏ ଝିଅ ଜଇଁକି ଟିକିଏ ଖୋଲ ଗୁଡ଼।
ଏ ଗୁରୁଟା ଦେଲ।
ଖୋଇଦେ ଖୋଇଦେ, ଜଇଁ ଦିଏ ଗୁଡ଼।
ଆ କରି ଖାଇଦେ।
ଆଙ୍ଗରେ ଆଙ୍ଗରେ ମୋ ପୂର୍ଣ୍ଣ ମୋ ପୂର୍ଣ୍ଣ ଯଥା ନାମେ ସ୍ୱାହା।
ବର କନ୍ୟା କର ଦୁଃଖିତ ମନ।
ଏଟା ତ କିଅଣ ଗଣ୍ଠି ପକା ଚାଲିଛି।
ମୁଁ ଯୁଆଡେ ଯିବି ମୋ ପଛରେ ପଛରେ ଆଗେ ଧାଇଁ ଯାଉଛି।
ଓଏ ଭାଇନା, ମୋର ବୟସ ଅଛି କି? ଏଇ ମୋର ବୟସ ଅଛି। ବଡ଼ରେ କିଏ କେମିତି ଝିଙ୍କୁଛି ଦେଖୁନ, ଦାଣ୍ଡ ନାହିଁ, ବାତରେ ନାହିଁ, ହାତରେ ନାହିଁ।
ମୋ ପଛରେ ପଛରେ ଆଉଛୁ, ତାଙ୍କ ପାଖକୁ ଯିବି ବୋଲି କହିଲି, ମୁଁ ଧାଇଁ ଧରି
ହଁ ରେ, ବଡ଼ରେ କିଏ ଗଣ୍ଠି ପଡି ଯାଇଛି ତାହେଲେ?
ଏଟା କି ଗଣ୍ଠି ପଡିଛି ରେ?
କୁକୁର ଗଣ୍ଠି।
ଏ ହେ, ପାଣି ପକ, ପାଣି ପକ।
ପିଟା ନହେଲେ ମାରିଦେବି, କାଟିଦେଇ ଧରିକି ପଳଉ।
ବର କନ୍ୟା କର ଦୁଃଖିତ ମନ, କିଛି ମିଳିଲା ନାହିଁ ବନ୍ଦାଣ।
କି ବନ୍ଧନ ମାଗିବାକୁ ଯାଉନ, ଦେବୀ ବୋଲି କହିଥିଲେ ନା, ଦେଖିଲା ବେଳକୁ ଆଗ ତାଙ୍କ ଛିଡ଼ା ଛିଡ଼ା ସବୁ ହେଇଯାଇଛି। ହଁ, ଏ ବନ୍ଧନ ଧରିକି ଆସିଲା।
ଏ ଗଛରେ ଫଳିଲା ଲେମ୍ବୁ, ଆଜି ଠାରୁ ଆର ମାଇପ ହେବୁ, ଆ ଗୋଡ଼ ହାତ ଚିପୁଥିବୁ, ଚିପିଦେ ଟିକେ। ହଁ।
ଭପୁନ ଭପୁନ ଯଥା ନାମେ ସ୍ୱାହା।
ଏ ଚୁଡ଼ା ଗୁଡ଼ ମେଞ୍ଚି ମେଞ୍ଚି ଧଲ ଝିଅ ଜୋଇରି ପାଞ୍ଚି, ଏବେ ଜୋଇ ଯିବ ଘୁଞ୍ଚି ଘୁଞ୍ଚି, ଓ ପୂର୍ଣ୍ଣ ମୋ ପୂର୍ଣ୍ଣ ଯଥା ନାମେ ସ୍ୱାହା। ଉଷ୍ଟ ପତର ଖସ ଖାସ, ଆଙ୍କ ଘରୁ ଆସି ଆଙ୍କ ଘରେ ପଶ, ଓ ପୂର୍ଣ୍ଣ ମୋ ପୂର୍ଣ୍ଣ ଯଥା ନାମେ ସ୍ୱାହା।
ହଡ଼ି 5 ଲକ୍ଷ ଦେଇଛନ୍ତି।
5 ଲକ୍ଷ?
ହଁ।
ଏ ବର କନ୍ୟାଙ୍କର ହରସ ମନ, 5 ଲକ୍ଷ ଏବେ ମିଳିଲା ବନ୍ଧାଣ, ଓ ପୂର୍ଣ୍ଣ ମୋ ପୂର୍ଣ୍ଣ ଯଥା ନାମେ ସ୍ୱାହା। ହଉ, ସିଏ ତ ବିବାହ ହେଲା, ତା ପଚାର ଟିକେ।
ହଁ।
ଆରେ ବାପ, ତୁ ରହୁନ ତ ଦୂରେ।
ଆରେ ପଇସା ମିଳିଗଲା ତାକୁ।
ନାଇଁ, 5 ଲକ୍ଷ ବନ୍ଧାଣ ମିଳିଗଲା, କହୁଛୁ ମୁଁ କୋଲିଆରି ପଳେଇ।
ସେଠି ସେଠି ଗୋଟେ ଖାଇ ସରିବନି ଆଉ।
ହେଲେ ତୁ ବାକିଆ ହେଲାନି।
ମୁଁ ଏକା ହଟଟା ଆଉ।
ହଉ ଆଉ ହଇଲ ଝିଅ, ତୁ ରହୁନା, କୁଆଡେ ଯିବୁ?
ମୋ ଘରେ କଚେରୀ ମୁଁ ସାର୍।
ଏଇଟା ଖଜା ବୁଢା ଖାଇ ରହେ।
ଏ ବଜାରେ ଢୋଲିଆ ଶଙ୍ଖ ମହୁରୀ, ଏ ଦୁଇ ଜଣ ଯିବେ କୋଲିଆରି, ଓ ପୂର୍ଣ୍ଣ ମୋ ପୂର୍ଣ୍ଣ ଯଥା ନାମେ ସ୍ୱାହା। ଆଏ 13 ଭୁଗୁତାଙ୍କୁ ଦଣ୍ଡ ଦିଆହଉଛି, ଯାହା ଭାଗ୍ୟରେ ଯାହା ଅଛି ପଟାରେ ପକେଇବ ହେ।